ଗଛରେ ଚଢ଼େଇଟିଏ ବସିଥିଲା ଏବଂ ସେ ତାର ବସା କରି ସେଥିରେ ସେ ଅଣ୍ଡା ଦେଇଥିଲା। ତ ଦିନେ ସେଇ ବାଟ ଦେଇ, ବର୍ତ୍ତମାନ ଦେଖୁଛ ଏଠି କ'ଣ?
ଗୋଟେ ହାତୀ।
ଏହାର ରଙ୍ଗ କେମିତି?
କଳା।
କଳା। ଏହାର ଦାନ୍ତର ରଙ୍ଗ କିଭଳି?
ଧଳା।
ତ ବର୍ତ୍ତମାନ କହିପାରିବ ପିଲାମାନେ, ଯୋଉ ପକ୍ଷୀ ଦେଖୁଛ, ହାତୀ ଦେଖୁଛ, ଛୋଟ କିଏ, ବଡ଼ କିଏ?
ହାତୀ ବଡ଼।
ସର୍ବଦାସ୍ମାକं
Hello friends, welcome to my YouTube channel Education Trap.
Saraswati ନମସ୍ତୁଭ୍ୟं।
So this is the 2 days
Varade କାମରୂପିଣୀ ବିଦ୍ୟାରମ୍ଭं କରିଷ୍ୟାମି ସିଦ୍ଧିର୍ଭବତୁ May ସଦା।
district level seminar on best practices in implementing FLN in elementary schools,
Vakratunda ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା।
ଯେଉଁଟାକି ଡାଏଟ୍ ଛେଣ୍ଡିପଦା ଅନୁଗୁଳରେ କାର୍ଯ୍ୟକ୍ରମ। ଏ 2 ଦିନର ସେମିନାର। ତେଣୁ ଏ ସେମିନାରର ଅଳ୍ପ ଅଳ୍ପ ଝଲକ ଆମେ ଦେଖିନେବା।
ହାତଛଡ଼ା କରିବାକୁ ଚାହୁଁନି। ଏଇ ଅପରଚ୍ୟୁନିଟିରେ ମୁଁ ଏବେ ରିକ୍ୱେଷ୍ଟ କରିବି ଆମର ଫ୍ୟାକଲ୍ଟି ମେମ୍ବର୍ସ ମାନଙ୍କୁ, ସେମାନେ ଆମର ଯେଉଁ ମଞ୍ଚାସୀନ ଅଛନ୍ତି ଅତିଥି ବୃନ୍ଦ, ସେମାନଙ୍କୁ ଫେଲିସିଟେଟ୍ କରିବେ। Give a huge round of applause for the ଆମର ବର୍ତ୍ତମାନ ଗୋଟେ ବର୍ଷ ହେଲା ଆଡମିସନ ହେଇନି, ତେଣୁ ଆମ ପାଖରେ ପ୍ରି ସର୍ଭିସ ଷ୍ଟୁଡେଣ୍ଟସ୍ ମାନେ ନାହାନ୍ତି। ସଂଯୋଗ ବଶତଃ ଆଜି ଆମର ଗୋଟେ ଟ୍ରେନିଂ ରଖାଯାଇଛି, FLN ଉପରେ ବେସଲାଇନ୍ ଆସେସମେଣ୍ଟ ହେବ। ସେଥିପାଇଁ ଫିଲ୍ଡ ଇନଭେଷ୍ଟିଗେଟର ହିସାବରେ ପୁରୁଣା ବର୍ଷର ଛାତ୍ରଛାତ୍ରୀମାନେ ଆସି ଆମ ସହିତ ଯୋଗଦାନ କରିଛନ୍ତି। ତାଙ୍କ ଲେଫ୍ଟ ସାଇଡ୍ରେ ଅଛନ୍ତି ସେମାନେ Padmanabha Samantaray sir, Additional Chief Development Officer, Angul. ସଂଯୋଗ ବଶତଃ ସାର୍ଙ୍କୁ ଆଜି ଆମେ ପାଇଛୁ। ଆମର ଯେଉଁ ଇନାଗୁରାଲ ସେସନରେ ସାମାନ୍ୟ ଚେଞ୍ଜ ହେଇଛି। ସାର୍ଙ୍କର ଆଗ୍ରହ, ସାର୍ଙ୍କର ଶିକ୍ଷା କ୍ଷେତ୍ରରେ ଯେଉଁ ପ୍ରକାର ଇନଭଲଭମେଣ୍ଟ ରହିଛି, ସାର୍ ଆମ ରିକ୍ୱେଷ୍ଟକୁ ଅଣଦେଖା କଲେ ନାହିଁ ଏବଂ ତୁରନ୍ତ ହଁ ମାରିଲେ ଯେ ମୁଁ ନିଶ୍ଚିତ ଭାବରେ ଆଜି ଆପଣଙ୍କର କାର୍ଯ୍ୟକ୍ରମରେ ଯୋଗଦାନ କରିବି।
ଧନ୍ୟବାଦ ସାର୍। କାର୍ଯ୍ୟକ୍ରମକୁ ଆଗେଇ ନେବା।
ଧନ୍ୟବାଦ ସାର୍। ସମ୍ମାନାସ୍ପଦ ଅଧ୍ୟକ୍ଷ ଶ୍ରୀମତୀ ମମତା ପ୍ରଧାନ ମହୋଦୟା, ଆଜି କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ସାମନ୍ତରାୟ ସାର୍, ସ୍ୱତନ୍ତ୍ର ଅତିଥି କୁମ୍ଭରା ସାର୍, ଆଜି କାର୍ଯ୍ୟକ୍ରମରେ 2 ଦିନ ଧରିକି ଯାହାଙ୍କର ଶୈକ୍ଷିକ ଚିନ୍ତା ଚେତନା ଆମ ସମସ୍ତଙ୍କୁ ଉଦ୍ଭାସିତ କରିବ ଏବଂ ନୂଆ କାମ କରିବା ପାଇଁ ପ୍ରଚୋଦିତ ଏବଂ ପ୍ରଣୋଦିତ କରିବ, ଡକ୍ଟର ସଚିଦାନନ୍ଦ ମିଶ୍ର, ପ୍ରାକ୍ତନ ଅଧ୍ୟକ୍ଷ, ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ, ଢେଙ୍କାନାଳ, ମଞ୍ଚ ଉପରେ ଆସନ ଗ୍ରହଣ କରିଛନ୍ତି। ଅନୁଷ୍ଠାନର ଜିଲ୍ଲା ଶିକ୍ଷା ପ୍ରଶିକ୍ଷଣ ପ୍ରତିଷ୍ଠାନ
ବନ୍ଧୁମାନେ ସେଥିରୁ ଉପକୃତ ହେବେ ଏବଂ ସେମାନଙ୍କର କ୍ଲାସରୁମରେ ମଧ୍ୟ ସେଇ ସମାନ ପ୍ରକାର କଥାକୁ ଇମ୍ପ୍ଲିମେଣ୍ଟ କରିବାରେ ସେମାନେ କମ୍ ସେ କମ୍ ସପୋର୍ଟ ପାଇବେ। ଆମେ ସମସ୍ତେ ଜାଣନ୍ତି ଯେ କିଛି ଲୋକଙ୍କର ଭଲ କାମ କରିବା ପାଇଁ ବା ଗୋଟେ ରୁଟିନ ବନ୍ଧା ଜୀବନ ବ୍ୟତୀତ ଆଉ କିଛି ନୂଆ କଥା କରିବା ପାଇଁ।
ଆଉ ପେଣ୍ଡାଲ ଉପରେ ଡାଇସରେ ଉପସ୍ଥିତ ଥିବା ଆମର ଅଧ୍ୟାପକ ଅଧ୍ୟାପିକା, କନଭେନର ଲକ୍ଷ୍ମଣ ସାର୍, ରାପୋର୍ଟିୟର ଭବାନୀ ଡକ୍ଟର ଗଣେଶ ସାହୁ, ବରିଷ୍ଠ ଅଧ୍ୟାପକ ଶ୍ରୀଯୁକ୍ତ ବିକ୍ରମ ସାର୍, ଅନୁଷ୍ଠାନର ଅନ୍ୟାନ୍ୟ ଅଧ୍ୟାପକ ଅଧ୍ୟାପିକା ବୃନ୍ଦ, ଅନୁଷ୍ଠାନର କର୍ମଚାରୀ ବୃନ୍ଦ ଏବଂ ସର୍ବୋପରି ମୋର ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଯେଉଁମାନେ ଆସିଛନ୍ତି ସେମିନାରକୁ ଆଇଦର ପ୍ରେଜେଣ୍ଟର ହିସାବରେ ବା ଲର୍ଣ୍ଣର ହିସାବରେ। ଆମେ ତ ଲାଇଫ୍ ଲଙ୍ଗ ଲର୍ଣ୍ଣର, ଟିଚର ଯେହେତୁ ହେଇଛି, ଡାଇଂ ବେଡ୍ ପର୍ଯ୍ୟନ୍ତ ନିଶ୍ଚିତ ଶିଖିବା। ମୁଁ ମଧ୍ୟ ବି ଶିଖୁଛି। ତେଣୁ there is no end. Education start from zero and ends at infinity. Sky is the limit କହନ୍ତି। ତେଣୁ ପ୍ରତି ମୁହୂର୍ତ୍ତରେ, ପ୍ରତି ସ୍ଥାନରେ, ପ୍ରତି କାମରୁ ଆମେ ଶିଖୁଛେ। ଆମ ଭୁଲରୁ ବି ଆମେ ଶିଖେ। ମଣିଷ କିପରି ଶିଖେ, ଆମେ ବିଭିନ୍ନ ଟ୍ରେନିଂରେ ଉନ୍ମେଷ, ଉଦୟ ଇତ୍ୟାଦିରେ ଦେଇଛେ। From everywhere we learn. ଆମ ଫେଲୁଅରରୁ ବି ଆମେ ଶିଖନ୍ତି, ଅନ୍ୟର ସକ୍ସେସରୁ ବି ଶିଖନ୍ତି। ତେଣୁ ଖୁସି ଓ ଆନନ୍ଦର କଥା, ଡାଏଟ୍ ଅନୁଗୁଳ ଛେଣ୍ଡିପଦା ଏଇ 2 ଦିନ କର୍ମଶାଳାଟି କରୁଛି। କିନ୍ତୁ ଆମେ ଯେହେତୁ ଟିଚର ଏଜୁକେସନରେ ଅଛୁ, NEP 86 ଜାତୀୟ ଶିକ୍ଷା ନୀତି 86 ପରେ ଡାଏଟ୍ ଗୁଡ଼ିକ ସୃଷ୍ଟି ହେଲା ଭାରତରେ। ଆପଣ ଜାଣିଥିବେ ନ୍ୟାସନାଲ୍ ପଲିସି।
ଆମେ ଗଡ଼ଫାଦର ବୋଲି ଯାହାକୁ ଭାବୁ କିମ୍ବା ଆମେ କ'ଣ favourite teacher, favourite personality teacher ମାନେ ହେବା ଉଚିତ। ଆକ୍ଚୁଆଲି ତାଙ୍କର ପର୍ସନାଲିଟି ଆମେ ସ୍କୁଲକୁ ଗଲେ।
କି ପଢ଼ିଥିବେ, ମାସ୍ଲୋଙ୍କର ଗୋଟେ ନିଡ୍ ହାୟରାର୍କି ଥିଓରି ଅଛି, ବାସ୍ ନାଇଁ? ହଁ, ୟା, ହଁ, ଏଜୁକେସନ ଥିବ ସେଠି, ସାଇକୋଲୋଜିରେ ବି ଥିବ, ସାଇକୋଲୋଜିରେ ବି ଅଛି। ବଢ଼ିଆ। କ'ଣ ସେ ନିଡ୍ ହାୟରାର୍କି? ପାଞ୍ଚଟା ନିଡ୍ ବୋଧେ ଅଛି, ଫାଇଭ୍ ନିଡ୍ସ। ମାନେ କ'ଣ? ଫାର୍ଷ୍ଟ ଫିଜିଓଲୋଜିକାଲ ନିଡ୍, ମାନେ ଆମର ଯୋଉଟା କହୁଛେ ଖାଦ୍ୟ, ବସ୍ତ୍ର, ବାସଗୃହ, ନାଇଁ କି? ମଣିଷ ବଞ୍ଚିବା ପାଇଁ ଯୋଉଟା।
ଆଜି ଏହି 2 ଦିନିଆ ଡିଷ୍ଟ୍ରିକ୍ଟ ଲେଭେଲ
ତାହା ଚିହ୍ନଟ କରିବା ହେଉଛି ମୋର ଫାର୍ଷ୍ଟ ଅବଜେକ୍ଟିଭ। ଦ୍ୱିତୀୟ ଅବଜେକ୍ଟିଭଟି ହେଉଛି
Background to understand the lesson very easily. And once the learner is affected, visualize the story, they are very visible to understand the difficult one and sentences.
ବର୍ତ୍ତମାନ ବି କରିପାରିବେ। ବର୍ତ୍ତମାନ ଉତ୍ତର ଆଣିଛି ହାତୀ ଓ ଚଢ଼େଇ।
ଗଛ। ତ ବର୍ତ୍ତମାନ କୁହ, ଏଇ ଗଛର ରଙ୍ଗ, ଏଇ ଗଛର ପତ୍ର ରଙ୍ଗ କିଭଳି?
କେତେଟା ଫଳ ହେଇଛି, କେତେଟା ଫୁଲ ହେଇଛି।
ପତ୍ର ରଙ୍ଗ କିଭଳି? ଗଛରେ ଚଢ଼େଇଟିଏ ବସିଥିଲା
ଭେରି ଗୁଡ୍, ବଢ଼ିଆ।
ଏବଂ ସେ ତାର ବସା କରି ସେଥିରେ ସେ ଅଣ୍ଡା ଦେଇଥିଲା। ତ ଦିନେ ସେଇ ବାଟ ଦେଇ, ବର୍ତ୍ତମାନ ଦେଖୁଛ ଏଠି କ'ଣ?
ଗୋଟେ ହାତୀ।
ଏହାର ରଙ୍ଗ କେମିତି?
କଳା।
କଳା। ଏହାର ଦାନ୍ତର ରଙ୍ଗ କିଭଳି?
ଧଳା।
ତ ବର୍ତ୍ତମାନ କହିପାରିବ ପିଲାମାନେ, ଯୋଉ ପକ୍ଷୀ ଦେଖୁଛ, ହାତୀ ଦେଖୁଛ, ସେଥିରୁ ଛୋଟ କିଏ, ବଡ଼ କିଏ?
ହାତୀ ବଡ଼।
ହାତୀ ବଡ଼। କିଏ ସାନ?
କାଉ।
କାଉ। ତ କାଉ କେଉଁଠି ବସା କରିଥିଲା?
ଗଛରେ।
ଗଛରେ। ଗଛରେ ହେଲା। ବସିଥିଲା। ତାପରେ ସେ ଯେତେବେଳେ ଅଣ୍ଡା ଦେଲା, ବସାରେ ଦେଲା, ଗଛରେ ଦେଲା। ତ ବର୍ତ୍ତମାନ ଗୋଟିଏ ହାତୀ ବର୍ତ୍ତମାନ ସେଇ ବାଟ ଦେଇ ଗଲା ବେଳେ ଗଛରେ ଲାଗିଗଲା, ଘଷି ହେଇଗଲା, ଗଛଟି ହଲିଗଲା। ତ ଯେହେତୁ କାଉ ଅଣ୍ଡା ଦେଇଥିଲା, ତେଣୁକରି ତାର ଅଣ୍ଡା ଭାଙ୍ଗିଯିବାର ଭୟ ଥିଲା। ତେଣୁକରି ହାତୀକୁ ସେ ମନା କଲା। କିନ୍ତୁ ହାତୀ ମାନିଲା ନାହିଁ, ସେ ଗଛକୁ ଆହୁରି ହଲେଇଲା। ପକ୍ଷୀ ଯେତେବେଳେ କ'ଣ କଲା, ଗଛରୁ ଉଡ଼ି ଯାଇ ହାତୀର କାନ ଭିତରେ ପଶିଗଲା। ହାତୀ ତାପରେ, କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ମୁଁ ଶ୍ରେଣୀ ଗୃହରେ ଏଗୁଡ଼ିକ ବ୍ୟବହାର କରିବା ପାଇଁ କହୁଛି, ତ ଏଗୁଡ଼ିକ ତ କେବେ ହେଲେ ରଙ୍ଗ ଦେଇହେବନି। ରଙ୍ଗ ପାଇଁ ଆମର ଛୋଟ ଛୋଟ ପିଲାଙ୍କୁ ଆକୃଷ୍ଟ କରିବା ପାଇଁ ମୁଁ ତାପରେ ରଙ୍ଗ ଦେଇଥିବା।
Among early grade learners. Next. Reading makes a full man, conference a ready man, and writing an exact man. Francis Bacon, in Of Studies, he says, "Reading is the gateway to learning. It helps to discover new things. Out of the four skills, reading is important in the sense that it develops vocabulary and communication."
Diet faculty and Mr. Lakshman Kumar Sahu, all the CRCC and resourceful teachers of our district, Angul. Welcome to my presentation. The theme was best practices in implementing foundational literacy and numeracy in elementary schools, but I choose my topic, community development and extended hand to achieve goals of foundational.
ଯୋଉ ଗାଁରେ ଯୋଉ ଟ୍ୟୁସନ ମାଷ୍ଟର ମାନେ ହେଇଛନ୍ତି ସାର୍।
ସାର୍ଙ୍କର ଉଦ୍ଦେଶ୍ୟଟା ମୁଁ କହୁଛି।
ଆଜ୍ଞା।
ସାର୍ କହୁଛନ୍ତି ଯେ ଆପଣ କାହିଁକି ଓଡ଼ିଆରେ ନ ଲେଖିକି ଇଂଲିଶରେ ଲେଖିଛନ୍ତି?
ଆଜ୍ଞା, ନାଇଁ।
ମୁଁ ତାର ଉତ୍ତରଟା କହୁଛି ସାର୍। ମୁଁ ଏଇଥିପାଇଁ ଇଂଲିଶରେ ଲେଖିଛି ଯେ ୟା ପୂର୍ବରୁ ମୁଁ ଚାରିଟା କି ପାଞ୍ଚଟା ସେମିନାରରେ
ସାର୍, ଯୋଉଟାକୁ ଓଡ଼ିଆରେ 15 ଫାଳରେ ଲେଖି ହେବ, ତାକୁ ଇଂରାଜୀରେ ଗୋଟେ ଫାଳରେ ଲେଖି ହେବ। ପାଠ ପଢ଼ାନ୍ତି, ସେମାନେ ଆମ ମେଥଡ଼କୁ ଗ୍ରହଣ କରନ୍ତିନି। ଧରନ୍ତୁ ଆଜ୍ଞା, ମୋଟିଭେସନ ଷ୍ଟେଜ୍ ଅଛି, ଇନିସିଏସନ ଷ୍ଟେଜ୍ ଅଛି।
Yeah.